ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆପଣମାନଙ୍କ ମୋ ମିନି ବ୍ଲଗରେ। ତ ସବୁଦିନ ଆମେ ବଡ଼ ଜାଲରେ ମାଛ ଧରୁ, ତ ଆଜି ଆମେ ଛୋଟ ଡାଙ୍ଗି ଜାଲରେ ମାଛ ଧରିବା। ହାଳ ଭଙ୍ଗା ଶୀତରେ ଆମେ ବାହାରି ପଡିଲୁ ମାଛ ଧରିବା ପାଇଁ। ତ କଣ ଆଜି ମୁଁ ଏଇ ଛୋଟ ଜାଲରେ ମାଛ ଧରି ପାରିବି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜି ଖରା ବି ଦେଇନାହିଁ, ପ୍ରବଳ ଶୀତ ଲାଗୁଛି, ତଥାପି ଜସ୍ ଫୁଲ୍ ଅନ୍, ଆଜି ମାଛ ଧରିବା। ଆଉ ମୁଁ ଡାଙ୍ଗି ଜାଲ ନେଇ ମାଛ ଧରିବା ପାଇଁ ଲାଗିଗଲି। ତ ଭାଇ ଓ ଭଉଣୀମାନେ, ଆପଣମାନେ ଭିଡିଓରେ କମେଣ୍ଟ କରୁନାହାନ୍ତି, ମତେ ବି ଭଲ ଲାଗୁନାହିଁ। ଆପଣମାନେ ଭଲ ଭଲ କମେଣ୍ଟ କରିବେ, ତାକି ମୁଁ ଆହୁରି ଖତରନାକ ଖତରନାକ ଭିଡିଓ ଆଣିବା ପାଇଁ ଚେଷ୍ଟା କରିବି। ମାଛ ମିଳୁ କି ନ ମିଳୁ, ଏହି ମୁହୂର୍ତ୍ତଟା ହିଁ ସବୁଠାରୁ ବଡ଼ ଖୁସି। ହେଲେ ମତେ ଏତେ ପର୍ଯ୍ୟନ୍ତ ଗୋଟେ ମାଛ ମିଳିଲା ନାହିଁ। ମାଛ ଧରିଲେ ୱାଓ, ନ ଧରିଲେ ଠିକ ଅଛି। ମତେ ଆଜି ମାଛ ମିଳିବ ବୋଲି ଜଣା ହେଲେ ବହୁତ ସମୟ ପରେ ମତେ କିଛି ଚୁନା ମାଛ ମିଳିଛି। ଆଉ ଆପଣମାନଙ୍କୁ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ ଟିକେ ଜଣେଇବେ। ଚୁନା ମାଛ ସବୁ ଗୋଟେ ଗୋଟେ କରି ଧରିଲି। ସବୁଦିନ ବଡ଼ ମାଛ ମିଳିବ ବୋଲି ମାନେ ଅଛି? ଆଜି ଛୋଟ ମାଛକୁ ବି ଧରିବା। ଏମିତି ଗୋଟେ ଗୋଟେ କରି ମୋ ମାଛ ଧରିବାକୁ ଲାଗିଲି। ଗୋଟେ ଗାତ ଭିତରେ ଏତେ ମାଛ ପଶିଥିଲେ ମୁଁ ଭାବି ବି ନଥିଲି, ଆଉ ଗୋଟେ ଗାତ ଭିତରେ ଏତିକି ମାଛ ମିଳିଲା। ତ ଫାଇନାଲି ଆମର ମାଛ ଧରା କମ୍ପ୍ଲିଟ୍ ହେଇଗଲା। ତ ଆଜି ମୁଁ ଡାଙ୍ଗି ଜାଲରେ କେତେ ମାଛ ଧରୁଛି, ଚାଲ ଦେଖଉଛି।